ତ ଦେଖିପାରୁଥିବେ ଆମର ବର୍ତ୍ତମାନ ସବୁ ବସି ପାରୁଛନ୍ତି। ଏମାନେ ତ ଆଉ ଝିଅ ହେଇକି ନାହାନ୍ତି, ମହିଳା ହେଇଗଲେଣି। ତେଣୁକରି ମହିଳାମାନଙ୍କ ପାଖକୁ ଟିକେ ଟାଟା ବାଏ ବାଏ ଟିକେ କରିଦିଅ। ହଁ, ଏସବୁ ଆମରି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ସଣ୍ଡେ ରହିଛି, ଆଉ ସଣ୍ଡେରେ ଆଜି ବହୁତ ଦିନ ପରେ ଆମ ସ୍କୁଲର ଗୋଟେ ବନ୍ଧୁ ମିଳନ କରାଯାଇଛି। ଯେହେତୁ 2010 ଆଉ 11 ଥିଲା ଆମର ପାସ୍ ଆଉଟ୍ ଥିଲା, ତେଣୁକରି 11 ପାସ୍ ଆଉଟ୍ ପାଇଁ ସେଇଥିପାଇଁ ଆମର ଆଜି ପ୍ରୋଗ୍ରାମ ରହିଛି, ବନ୍ଧୁ ମିଳନ ପ୍ରୋଗ୍ରାମ ରହିଛି କୋଠି ସ୍କୁଲରେ। ତ ଆପଣମାନେ ଦେଖିପାରୁଥିବେ ପଛରେ ବ୍ୟାନର ବି ଲାଗିଛି, ଆଉ ବ୍ୟାନର ଲାଗି ମୁଁ ବର୍ତ୍ତମାନ ଦେଖେଇବି ଆମର ଯେଉଁ ବ୍ୟାନର ଲାଗିଛି ସାଙ୍ଗସାଥିମାନଙ୍କୁ। ତ ଇଏ ହେଉଛି ଅଲେଖ, ଆଉ ସେପଟେ ରଞ୍ଜିତ, ସହଦେବ।
ଅନିଲ, ଅନିଲ, ଅନିଲ।
ତ ମୁଁ ଦେଖାଉଛି ଆପଣଙ୍କୁ, ସେ ବ୍ୟାନର ଦେଖାଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ନେଇକି ଯାଉଛି ଆମ ରୋଷେଇ ଶାଳକୁ। ରୋଷେଇ କ'ଣ ବ୍ୟବସ୍ଥା ରହିଛି, ପ୍ରଥମତଃ ଷ୍ଟାର୍ଟର ବ୍ୟବସ୍ଥା ରହିଛି। ତ ବର୍ତ୍ତମାନ ଦେଖିବା କ'ଣ କ'ଣ ରହିଛି। ବର୍ତ୍ତମାନ ମାଛ, ସେପଟେ ଆମର ଚିକେନ ପକୋଡ଼ା ପାଇଁ ବନ୍ଦୋବସ୍ତ ଚାଲିଛି। ସେପଟେ ନନା ଆମର ରୋଷେଇବାସ ଚଲେଇଛନ୍ତି। ସେହିପରି ଏପଟରେ ଗ୍ରୀନ୍ ମଟର ଛଡ଼ାଛଡ଼ି ହେଇନି ଏପର୍ଯ୍ୟନ୍ତ, କିନ୍ତୁ ତଥାପି ଛଡ଼ାଛଡ଼ି ହେଉଛି। ଯେହେତୁ ଚିହ୍ନୁ ରହିଛି ଆମର ଦାୟିତ୍ୱରେ ରହିଛି, ଚିହ୍ନୁର ମୋର ଦାୟିତ୍ୱ ଜଣେ ନେବା ମାନେ ଜାଣିପାରୁଥିବ ଟିକେ ଟେନସନ୍ ଭିତରେ ରହିବାକୁ ପଡ଼ିବ। ତେଣୁକରି ଟେନସନ୍ ଭିତରେ ଦାୟିତ୍ୱ ଆମକୁ ତୁଲେଇବାକୁ ପଡ଼ୁଛି। ତ ଯିବା ଝିଅମାନଙ୍କ ପାଖକୁ ଯିବା, ଝିଅମାନେ କ'ଣ କେମିତି ଏନ୍ଜୟ କରୁଛନ୍ତି ତା ବି ଦେଖିବା। ଆଉ ଆସନ୍ତୁ। ମାନେ ଇଏ ହେଲେ ମୋର ସବୁ ପିଲାଦିନର ସେଇ ଦଶମ ଶ୍ରେଣୀର ସାଥୀ। ଆଉ ବହୁତ ଦିନ ହେଲା ହଜି ହଜି ଯାଇଥିଲେ, ପ୍ରାୟ ତାଙ୍କୁ ସବୁ ଖୋଜିକିରି ପାଇଛୁ।
ହଜି ନଥିଲୁ, ଲୁଚି ଯାଇଥିଲୁ।
କିଏ ହଜି ଯାଇଛି? ମୁଁ ହଜି ଯାଇଛି। ଆଉ ତାହେଲେ ମୁଁ ମେଳାରେ ହଜି ଯାଇଥିଲି, ଏମାନେ ମୋତେ ଖୋଜିକିରି ପାଇଛନ୍ତି, ବହୁତ ଖୁସି ଲାଗିଲା। ଆଉ ଇଏ ହେଲେ କାହ୍ନୁ ବାବୁ, ଆଉ ଆଙ୍କ ତତ୍ତ୍ୱାବଧାନତାରେ ଆଜି ଆମେ ଏ ଜାଗାରେ ଫିଷ୍ଟ ଆରେଞ୍ଜମେଣ୍ଟ କରିପାରୁଛୁ, ତେଣୁକରି ଆଙ୍କର ବହୁତ ବଡ଼ ଅବଦାନ ରହିଛି। ତ ଯିବା ଆହୁରି ବହୁତ ସାଙ୍ଗଙ୍କ ପାଖକୁ ଯିବା, ଆସନ୍ତୁ। ତ ଇଏ ହେଲେ ଆମର ପରେଶ ରଞ୍ଜନ। ଇଏ ଟିକେ ଇଏ ଆଙ୍କୁ ମୁଁ ଆଉ କ'ଣ ଅଧିକଟା କହିବି। ଇଏ ହେଲେ ଆମର ଆଗ ଧାଡ଼ିର ଜଣେ କ'ଣ ନେତୃତ୍ୱ ନେଉଥିବା ନେତା ଜଣେ ସ୍କୁଲର। ତେଣୁକରି ସେ ଇଚ୍ଛା ସେ ନେତୃତ୍ୱକୁ ଛାଡ଼ି ଦେଇଛନ୍ତି, କିନ୍ତୁ ସେ ଆଗକୁ ନେବେ। ହଁ, ତ ଏଠି ଆମର ସାଙ୍ଗସାଥି ସବୁ ବସିଛନ୍ତି, ରାକେଶ ଆଉ ମିଷ୍ଟର ନବୀନ, ମିଷ୍ଟର ବାବୁଲ।
କହିପାରୁନୁ, ବ୍ଲଗ କରୁଛୁ।
ତ ଇଏ ଥିଲା ଆମେ ଯେତେବେଳେ ପଢ଼ୁଥିଲୁ 10th କ୍ଲାସ୍ରେ ଆମେ ଏଇ ଜାଗାରେ ପଢ଼ୁଥିଲୁ। ଏଇ ଯେଉଁ ସ୍କୁଲ ଇଏଟା ଏଇଠି ପଢ଼ୁଥିଲୁ। ଆଜି ବର୍ତ୍ତମାନ ସେ ସମୟାନୁକ୍ରମେ ତା ଭିତରେ ଗଛ ଫଛ ଉଠି ପୁରା ଜାରାଖାରା ହେଇଯାଇଛି। ଦେଖିପାରୁଥିବେ କେତେ ବଡ଼ ଗଛ ତା ଭିତରେ ଉଠିଛି। ଆଉ ଏଠି ଟ୍ୟୁବୱେଲ୍ ନଥିଲା, ଟ୍ୟୁବୱେଲ୍ ବୋଧେ ପରେ ପରେ ଆକୁ ଇଏ କରିଛନ୍ତି। ତ ଏଇଟା ହେଉଛି ଆମର ମାଇନର ସ୍କୁଲ ଥିଲା। ମାଇନର ସ୍କୁଲ ଏଠି ଷଷ୍ଠ ସପ୍ତମ କ୍ଲାସ୍ ପ୍ରାୟ ପଢ଼ୁଥିଲେ। ତ ଏଠି ଷଷ୍ଠ ସପ୍ତମ ପଢ଼ୁଥିବା ଭିତରେ ଆମେ ପଢ଼ୁଥିଲୁ ଏଇ ଜାଗାରେ 10th class ପଢ଼ୁଥିଲୁ। ତ ବର୍ତ୍ତମାନ ସେ ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ଆଉ ଏସବୁ ପ୍ରାୟ ଜରାଜୀର୍ଣ୍ଣ ହେଇପଡ଼ିଛି। ୟା ଦେହରେ ଆଉ ଏବେ ଏତେ କିଛି କାମ ପଡ଼ୁନି, କାହିଁକିନା ଏଇ ହଲ୍ରେ ଆମେ ପଢ଼ାପଢ଼ି କରୁଥିଲୁ। ବର୍ତ୍ତମାନ ସବୁ ଝିଅମାନେ ସେଠି ଠିଆ ହେଇଛନ୍ତି, ଷ୍ଟାର୍ଟର ସବୁ।
କିଏ ଝିଅ ଅଛି ମୁଁ ଭାବୁଛି। ଏଇ କାନୁ, ଏଇ ଆମର ଝିଅ ମାନେ।
ବର୍ତ୍ତମାନ ଆସିକିରି ଆମ ଗହଣରେ ମୋର ଜ୍ୟେଷ୍ଠ ଆସି ପହଞ୍ଚି ସାରିଲେଣି, ଆଉ ସେପଟରେ ତତ୍ତ୍ୱପ୍ରକାଶ। ତ ଏମାନେ ସବୁ ଆସି ପହଞ୍ଚି ସାରିଲେଣି। ଟାଟା ଟିକେ କରିଦିଅ ଦର୍ଶକମାନଙ୍କୁ।
ତ ବ୍ୟାଚ୍ ଫିଷ୍ଟ ଯେହେତୁ ଆମର ଚାଲିଛି, ତେଣୁକରି ସେପଟରେ କନ୍ୟାମାନେ ରହିଛନ୍ତି। ଆଉ କନ୍ୟାମାନଙ୍କ ପାଖକୁ ଗଲାବେଳକୁ ସେମାନେ ଚିହ୍ନି ପାରୁନାହାନ୍ତି, ଯେହେତୁ ସେମାନେ ସେ 10th class ଥିଲା ସେତେବେଳେ, 2010-11ରେ ପ୍ରାୟ ପଢ଼ୁଥିଲୁ, ସେତେବେଳେ ଚିହ୍ନୁଥିଲେ। ତ ଓଇଛା ଚିହ୍ନିବା ତାଙ୍କ ପାଇଁ ବଡ଼ କ'ଣ ମୁସ୍କିଲ ହେଇଗଲାଣି। ତେଣୁକରି ଛାଡ଼ ସେ କଥା, ସେ ଚିହ୍ନନ୍ତୁ ନ ଚିହ୍ନନ୍ତୁ ସେଥିରେ ତ କିଛି କଥା ନାହିଁ। କିନ୍ତୁ ସେମାନେ ଆଇଛନ୍ତି, ଖାଇଦେଇ ତାଙ୍କର ପଳେଇଯିବେ। ତେଣୁକରି ଗୋଟେ ଜିନିଷ ମନ ଭିତରେ ଗୋଟେ ଅଫସୋସ ରହିଯିବ, କାହିଁକିନା ଯେହେତୁ ସମ୍ପର୍କ ହେଉଛି କ'ଣ ହୃଦୟର, ସମ୍ପର୍କଟା ହେଉଛି ହୃଦୟର। ତେଣୁକରି ଖାଲି ଖାଇଦେଲେ ଯେ କଥାଟା ଆଗକୁ ବଢ଼ିଯିବ ସେଇଟା ନୁହଁ, କିନ୍ତୁ ସମ୍ପର୍କକୁ ଆଗକୁ ଟିକେ ବଢ଼େଇବାକୁ ହେଲେ ସେମାନଙ୍କ ସହିତ ଆମକୁ ମିଶିବାକୁ ପଡ଼ିବ। ତ ଆପଣମାନେ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖିକିରି ଖୁସି ନିଅନ୍ତୁ। ବର୍ତ୍ତମାନ ଆମର ଷ୍ଟାର୍ଟର ଆରମ୍ଭ ହେଇଗଲାଣି। ଏଇ ପିଲାମାନେ ସେଠୁ ଷ୍ଟାର୍ଟର ନେଉଛନ୍ତି। ଚିକେନ ପକୋଡ଼ା ରହିଛି ଆଉ ପନିର ପକୋଡ଼ା ବି ରହିଛି। ତ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଇଏ କ'ଣ ପନିର ପକୋଡ଼ା? ଏପଟରେ ପନିର ପକୋଡ଼ା, ସେପଟରେ କ'ଣ ଚିକେନ ପକୋଡ଼ା?
ଚିକେନ ପକୋଡ଼ା, ସେପଟେ ଚିକେନ ପକୋଡ଼ା।
ଆଚ୍ଛା ବାଇନ, ଟିକେ ମୋ ଆଡ଼କୁ ବୁଲିକିରି ଟିକେ କହିଦିଅ। ଏଇ ଆମର ସର୍ଭିସରେ ରହିଛନ୍ତି ସବୁ ଦାଣ୍ଟିଆ ଦାଣ୍ଟିଆ ପିଲା ସବୁ, ଦେଖନ୍ତୁ ନବୀନ। ହଁ,
ଚିକେନ ପକୋଡ଼ା।
ଆଚ୍ଛା, ଆଉ କ'ଣ ଅଛି?
ପନିର ପକୋଡ଼ା ଅଛି।
ଆଉ କ'ଣ ଏଇ ଦିଟା?
क्या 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 चाहिए?
ବର୍ତ୍ତମାନ ଆମର ସମସ୍ତେ ଅଲରେଡି ପକୋଡ଼ା ଫକୋଡ଼ା ନେଇକିରି ପିଲା ସବୁ ଖାଇଲେଣି। ତ ଦେଖିପାରୁଥିବେ ଆମର ବର୍ତ୍ତମାନ ସବୁ ବସି ପାରୁଛନ୍ତି। ଏମାନେ ତ ଆଉ ଝିଅ ହେଇକି ନାହାନ୍ତି, ମହିଳା ହେଇଗଲେଣି। ତେଣୁକରି ମହିଳାମାନଙ୍କ ପାଖକୁ ଟିକେ ଟାଟା ବାଏ ବାଏ ଟିକେ କରିଦିଅ। ହଁ, ଏସବୁ ଆମରି 2010-11 ପାସ୍ ଆଉଟ୍ ଯେହେତୁ, ତେଣୁକରି ଆଜି ଗୋଟେ ବନ୍ଧୁ ମିଳନର ଦିନ ଆଉ ବହୁତ ଖୁସିର ଦିନ, ଆନନ୍ଦର ଦିନ। ତ ଦେଖନ୍ତୁ କୋଉମାନେ କିଭଳି ଭାବରେ ସେମାନେ ଏନ୍ଜୟ ସବୁ କରୁଛନ୍ତି, ଦେଖି ନିଅନ୍ତୁ ଟିକେ। ଆଉ ଇଏ ହେଲା ଆମର
ଖାଇବାକୁ ତ ନାହିଁ, ଆମେ ଏନ୍ଜୟ କଣ କରିବୁ?
କ'ଣ ଖାଇବା? କ'ଣ ଖାଇଲେ ବା ଚିକେନ ପକୋଡ଼ା ଖାଇଲେ, ଆଉ କ'ଣ ଖାଇବେ? ଆଉ ନାଇଁ, ଚିକେନ ପକୋଡ଼ା ହେଇନି। ତ ସେମାନେ ଖାଇସାରିଲେ। ଖାଇଲା ଭିଡ଼ିଓଟା କଲେ ଲୋକ ଇଚ୍ଛା କରିବେ, ସେଟା ଭୁଲ ନାଇଁ, ସେ ଜିନିଷ ମୁଁ ଖାଲି ଦେଖେଇ ଦଉଛି, ଚିହ୍ନେଇ ଦଉଛି।
ଇଚ୍ଛା କରିବା ପରେ ଏନ୍ଜୟ କଣ ହେଲା? ଖାଲି କହିଛନ୍ତି।
ଇଏ ହେଲା ଆମର ମଧୁସ୍ମିତା। ଇଏ ଆଗେ ଆଗେ ବାହା ହେଇଯାଇଥିଲେ। ତାପରେ ଇଏ ସବୁଠୁ ଇଏ ତା ଆଗରୁ ବାହା ହେଇଥିଲେ ଇଏ, ତାପରେ ପରେ ଇଏ ହେଲା ଆମର ମହିଳା ନେତ୍ରୀ।
ସେ ସିଆଡ଼େ ଅନେଇଛି।
ହଁ, ଇଏ ହେଲା ଆମର ମହିଳା ନେତ୍ରୀ। ଆଉ ଇଏ ତା ପଛେ ପଛେ ସେକ୍ରେଟାରୀ ହିସାବରେ ରହିଛନ୍ତି।
ଆମ ଝିଅକୁ ଦେଖେଇ ଟିକେ।
ଆଉ ଇଏ ହେଲା ଆମ କୁନି ଝିଅ, ଇଏ ହଉଛି ୟାଙ୍କର। ହଁ, ତେଣୁକରି ଇଏ ମାନେ ସବୁ ଏଇ ମିସ୍ ହରପ୍ରିୟା, ଆଉ ନାଁଟା କ'ଣ ଭୁଲି ଯାଇଛି,
କହିଲୁ ଆଗେ ବାହାରେ ଆଗେ ବାହାରେ କହିଲା ଦେଖ ଦିଟା।
ପ୍ରତିଭା। ଏ ଆଗେ ବାହା ହେଇଥିଲା, ତାର ଦୁଇ ପ୍ରଡକ୍ସନ। ତେଣୁକରି ହେଇ ଏପଟରେ ଝରଣା ରହିଲା, କୁଆଡ଼େ ଗଲେ ଝରଣା? ଏଇ ଝରଣା। ତାପରେ ଏମିତି ସମସ୍ତେ ଆମେ ବର୍ତ୍ତମାନ ଅଛୁ, ଏନ୍ଜୟ କରୁଛୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ଭୁଲିବେନି। ସରି, ସବସ୍କ୍ରାଇବ କରିବାକୁ ଭୁଲିବେନି। ତେଣୁକରି ସମସ୍ତେ ବାବା ଏମିତିରେ 1100 ହେଇସାରିଲାଣି, ବୁଝିପାରୁଛୁ କି?
କେହି କରିବେନି
ଆହୁରି ବି ହବ।
ହେଲା।
ତ ଟାଟା ଟିକେ କରିଦିଅ ସମସ୍ତେ।
ଟାଟା କର ହେଲା।
ଆଉ ଏପଟରେ ହେଲା ଆମର ଅନିତା ମ୍ୟାଡାମ। ଇଏ ଆମ ବହୁତ ଆଗରୁ ବାହା ହେଇଯାଇଥିଲେ। ହଁ, ବହୁତ ଆଗରୁ ୟାଙ୍କର ବିବାହ ବନ୍ଧନ ସରିଯାଇଥିଲା। କାଟରେ ଇଏ ଆଗେ
ଦେଖା
ତେଣୁ ଛାଡ଼, ତମ ତମ ଭିତରେ ହେଲଟେଲ ପକେଇକିରି କିଏ ଆଗେ ହେଲା, ତାପରେ କିଏ ପଛେ ହେଲା କହିବ। ତ ଯାହା ହଉ, ବର୍ତ୍ତମାନ ଆମ ପାଖରେ ଏଇ ଏପଟେ ରଞ୍ଜିତ ରହିଛି, ସେପଟରେ ସହଦେବ ରହିଛି, ଆଉ ଏପଟରେ ଆମ ପିଲାଦିନର ସାଙ୍ଗ ରଶ୍ମିରେଖା ରହିଛି। ଆଉ ଯାହା ବି ହଉ, ମଟର ଛଡ଼ା ଛଡ଼ି ଚାଲିଛି। ଆଉ ଗୋଟେ ସାଙ୍ଗ ବି ଆସି ପହଞ୍ଚିଲାଣି, ଦୀପ୍ତି। କାହିଁ କଣ ତୁ କଣ
ଦେଖିଲୁ କିଏ କେତେ ଦେଖେ ଏତେ ଛୁଆ ଆଇଛନ୍ତି ଦେଖିଲୁ।
ଦୀପ୍ତି ଆସି ପହଞ୍ଚିଗଲାଣି।
ହେଇଛି ମୋ ଭଉଣୀ ଏଠି ବସି ଚଲେଇ।
ତେଣୁକରି ଚାଲିଛି ଆମର ମଟର ଛଡ଼ା ଚାଲିଛି। ଆଉ ସେପଟେ ତ ରୋଷେଇବାସ ହଉଛି। ଏପଟରେ ଏଇ ଆମର ବାଳୁଙ୍ଗା ଦଳ ଆସି ପହଞ୍ଚିଗଲେଣି, ମିଥୁନ ଆଉ ଇଏ ଆମର ସୁଜିତି ଆସି ପହଞ୍ଚିଗଲେଣି।
ଏପଟରେ ଆମ ସାଙ୍ଗସାଥି ମାନେ ସମସ୍ତେ ଅଛନ୍ତି ଭାଇ।
ତେଣୁକରି ଦେଖିପାରୁଥିବେ ଚାଲିଛି ଆମର ପ୍ରୋଗ୍ରାମ ଚାଲିଛି। ଯେହେତୁ ସମୟର ସୁଅରେ ଆମକୁ ଭାସି ଯିବାକୁ ପଡୁଛି, ତେଣୁକରି ଆଜି ଏଇ ଯୋଉ ସମୟଟା ରହିଛି, ହଁ, ଆଜି ଯୋଉ ସମୟଟା ରହିଛି ହୁଏତ କାଲି ଏ ସମୟ ନଥିବ।
କଣ ହତା ଚିପି ଦେ ବା।
ତେଣୁକରି ପାଖରେ ସାଙ୍ଗସାଥି ସବୁ ଅଛନ୍ତି, ବହୁତ ଖୁସି ଲାଗୁଛି। ଟା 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 କରୁନୁ। ଦର୍ଶକମାନଙ୍କୁ କିଛି କହିବା କଥା ଆଜି କହିଦେ। ଏଠି କହିଦେବା, କାଲି ସକାଳେ ପୁଣି ଆଉ କେତେବେଳେ ବ୍ୟାଚ୍ ଫିଷ୍ଟ ହବ ତା ଠିକ ଅଛି।
ଯାଇଥିଲୁ କୋଉଠି? କୋଉଠି ଆସିଲି? ମୁଁ ଆସିଲି ଗାଁକୁ ବା। କାହିଁକି? ରଞ୍ଜିତ ନେଇଗଲା, ତମ ଘର ଦେଖିବାକୁ ଆମ ଘର।
ତ ମୋର।
ସବସ୍କ୍ରାଇବ ହେଲାଣି ବା।
ତ ଦେଖିପାରୁଥିବେ ରାକେଶ ଆମର ଯେ କାଇନ୍ ମାଷ୍ଟରରେ ଗୀତ ଗାଉଥିଲେ, ବର୍ତ୍ତମାନ ତାଙ୍କ ଗୀତକୁ ସେ ବନ୍ଦ କରିଦେଇଛନ୍ତି। ଆଉ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମର ନବଘନ, ଏପଟରେ ଆମର ଅନିତା, ଆଉ ଏପଟରେ ଆମର ସୁଜିତ। ତ ଇଏ ଥିଲା ଆମର ବ୍ୟାଚ୍ ଫିଷ୍ଟର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଏନ୍ଜୟ ବି ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏପଟ ସାଇଡ଼ରେ ଆମର ସୁନ୍ଦରୀମାନେ ସବୁ ଅଛନ୍ତି। ସୁନ୍ଦରୀଙ୍କ ମଧ୍ୟରୁ ଇଏ ଜଣେ ସୁନ୍ଦରୀ, ଆଉ ସେପଟରେ କିଛି ସୁନ୍ଦରୀମାନେ ରହିଛନ୍ତି। ଯାହା ବି ହଉ, ତ ଏନ୍ଜୟ କରୁଛନ୍ତି ସମସ୍ତେ, ଏକ ପ୍ରକାର ଏନ୍ଜୟ କରୁଛନ୍ତି। ଏନ୍ଜୟ କରିବାକୁ ଦିଅନ୍ତୁ, ଯେହେତୁ ଆଜି ଗୋଟେ ଦିନ, ତାପରେ ହୁଏତ ଏନ୍ଜୟ କରିପାରିବି କି ନାହିଁ, ତେଣୁକରି ଏନ୍ଜୟ ଚାଲୁ। ଯାହା ବି ହଉ, ତ ଭିଡ଼ିଓକୁ ଦେଖନ୍ତୁ। ଆଉ
ମୁଁ କହୁଛି ଫଟୋ ଉଠାନି ଏମିତି ଆଙ୍ଗୁଠି।
ନାଇଁ ଚଳିବ, ସେ ଜାଣିପାରିଲାନି, ତେଣୁକରି ତାକୁ ମାଫ କରିଦିଅ, କାହିଁକିନା ସେ ପିଲା ଲୋକଟା ଜାଣିପାରୁନି। ତ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ ସାଙ୍ଗମାନେ କେମିତି ଏନ୍ଜୟ କରୁଛନ୍ତି। ତ ଯେହେତୁ ବହୁ ଦିନର ଅପେକ୍ଷାର ଅନ୍ତ ଘଟିଲା, ଆଉ ଆଜି ଶେଷରେ ଆମର ବ୍ୟାଚ୍ ଫିଷ୍ଟ ବି ମଧ୍ୟ ହେଲା। ତ ଯୋଉ ବ୍ୟାଚ୍ ଫିଷ୍ଟ ପାଇଁ ଆମେ ଯୁଗ ଯୁଗରୁ କାଳ କାଳରୁ ପ୍ରତୀକ୍ଷା କରିଥିଲୁ, ତେଣୁକରି ସବୁ ଅପେକ୍ଷାର ଅନ୍ତ ଘଟାଇ ଆଜି ଆମର ବ୍ୟାଚ୍ ଫିଷ୍ଟ ହେଲା। ତ ବ୍ୟାଚ୍ ଫିଷ୍ଟରେ ଆଜି ଯାହା ଯେମିତି ଯୋଗଦାନ ଦେଇଥିବା ମୋର ବନ୍ଧୁମାନଙ୍କୁ ଦେଖିପାରୁଥିବେ। ଆଉ ଯେହେତୁ ବନ୍ଧୁମାନେ ସବୁ ବର୍ତ୍ତମାନ ଏ ଜାଗାରେ ଉପସ୍ଥିତ ଅଛନ୍ତି, ତ ଏ ହେଉଛି ରତିକାନ୍ତ ସାହାଣୀ, ଇଏ ଆମର ବି ପିଲାଦିନର ବନ୍ଧୁ। ଆଉ ବ୍ୟାଚ୍ ଫିଷ୍ଟ ନେଇ କ'ଣ ମତ ରହିବ ତମର? ଚଷମାଟା ଟିକେ ଦେଖେଇଲ।
ପିନ୍ଧିବେ?
ନିଶ୍ଚିନ୍ତ ଭାବରେ ପିନ୍ଧିବା।
ପିନ୍ଧେଇ ଦବୁ, ବ୍ୟସ୍ତ କାହିଁ?
ତ ଇଏ ମୋର ବନ୍ଧୁ ରତିକାନ୍ତ। ଇଏ ବହୁତ ସୁଦୂର, ଆମର ଯଦି କହିବା ସୁଦୂର ଖୁରୁସିଆ ପାଟୁଳି ପଙ୍ଗରୁ ଆସୁଛନ୍ତି, ବହୁତ ଦୂର, ଏ ଜାଗାରୁ ଅନେକ ଦୂର ସେ ଆସିଛନ୍ତି।
କେତେ ଦୂର?
ହଁ, ଅନେକ ଦୂର, ଅନେକ ଦୂର, ଅନେକ ଦୂର। ତ ସିଏ ଆସିଛନ୍ତି ଆଜି ଆମ ପାଖରେ, ଆମ ଗହଣରେ ମିଶିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଇଏ ହେଲେ ବାବନ, ଇଏ ବି ଆସିଛନ୍ତି ସେଇ ସୁଦୂର ଖୁରୁସିଆ ପାଟୁଳି ପଙ୍ଗରୁ। ତ ଆଙ୍କୁ ହଁ ସୁଦୂର ସୁଦୂର ଆସିଛନ୍ତି।
ଅନେକ ଦୂର, ଅନେକ ଦୂରରୁ ଅନେକ ଦୂର। କାଇଁ କହୁନୁ, ମୁଁ ବଡ଼ବିଲରୁ ଆଇଥିଲି ଆଡେ କହିଦଉନୁ।
ତ ଇଏ ହଉଛନ୍ତି ଆମର ଉମା ମ୍ୟାଡାମ। ତ ଇଏ ବି ଆସିଛନ୍ତି ସୁଦୂର ପାରାଦୀପ ଗଡ଼ରୁ ଆସିଛନ୍ତି। ତ ଆଙ୍କ ପାଇଁ ବି ଗୋଟେ ଲାଇକ୍ ହେଇଯାଉ, ଲାଇକ୍ ହଉ, କମେଣ୍ଟ ହଉ। ଆଉ ଇଏ ହେଲେ ଆମର ମଧୁସ୍ମିତା, ଇଏ ତ ହଁ ବଗଦିଆ ଗ୍ରାମରେ ଆଗକୁ ସରପଞ୍ଚ ପ୍ରାର୍ଥିନୀ, ସରପଞ୍ଚ ନୁହଁ ସେଟା MLA ପ୍ରାର୍ଥିନୀ, କିନ୍ତୁ ସେ ଭୁଲ କଥା କହିଲେ, MLA ପ୍ରାର୍ଥିନୀ। ତେଣୁକରି ତାଙ୍କ ପାଇଁ ଗୋଟେ ଲାଇକ୍ କରିବ, କମେଣ୍ଟ ବି ରହିବ, ଆଉ ତାଙ୍କ ପାଇଁ ଯଦି হয় ଭିଡ଼ିଓଟା ସେୟାର ବି କରିବ।
ନା, ଭିଡିଓ ସେୟାର ହେଇପାରିବନି।
ଆଉ ଇଏ ହେଉଛି ଆମର ଅଲେଖ, ଆଉ ସର୍ଟକଟ୍ରେ ଆଙ୍କୁ ଆମେ ଡାକୁଛୁ ଅଙ୍କଲ।
ଅଙ୍କଲ ବୁଢା ହେଇଗଲେ।
ଅଙ୍କଲ। ତ ଇଏ ସମସ୍ତଙ୍କର ଅଙ୍କଲ, ଏଠି ଅଙ୍କଲ ହିସାବରେ ରହିଛନ୍ତି। ଆହୁରି ବହୁତ ଗୁଡ଼ିଏ ସାଙ୍ଗସାଥି ମାନଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଇଏ ହେଉଛନ୍ତି ଅନିତା, ତ ଇଏ ଆସିଛନ୍ତି ସୁଦୂର କଟକରୁ ମଧ୍ୟ ଆସିଛନ୍ତି।
ବର୍ତ୍ତମାନ ପାଇଁ ଆମର ଅରବିନ୍ଦ ସର୍କଲ ଗୋଟେ ଭଲ ସଙ୍ଗୀତ ଗାଇବେ।
ଆମ କ୍ଲାସର
ଆଉ ଏପଟରେ ସୁଜିତ ରହିଛନ୍ତି। ଆଉ ତାପରେ ଇଏ ରହିଲା ଆମର ଜ୍ୟୋତ୍ସ୍ନା ରାଣୀ, ଜ୍ୟୋତ୍ସ୍ନା ରାଣୀ। ଏପଟେ ରହିଲା ଆମର ବିଷ୍ଣୁପ୍ରିୟା। ଇଏ ସୁଦୂର କୋଉ ଜାଗାରୁ ଆଇଛ? ଜଗତସିଂହପୁର। ଜଗତସିଂହପୁର କୋଉ ଜାଗା?
ଡକ୍ଟର।
କୋଉ ଜାଗାରୁ ଆଇଛ? ମାନେ ଜଗତସିଂହପୁର କୋଉ ଜାଗାଟା?
ହ୍ୟାଲୋ।
ପ୍ରପର ଜଗତସିଂହପୁର।
ପ୍ରପର ଜଗତସିଂହପୁର। ସେ ଆମ ପାଇଁ ସମୟ କାଢିଛନ୍ତି ଯେହେତୁ ବ୍ୟାଚ୍ ଫିଷ୍ଟ ପାଇଁ, ତ ତାଙ୍କ ପାଇଁ ବି ଗୋଟେ ଲାଇକ୍ ହଉ, ତାଙ୍କ ସହିତ କମେଣ୍ଟ ବି ଗୋଟେ କରିବା ପାଇଁ ଭୁଲିବେନି।
ହ୍ୟାଲୋ।
ଜୟ ଜଗନ୍ନାଥ। ତ ଆଗକୁ ଯିବା, ଆଉ କିଏ କିଏ ଅଛନ୍ତି। ତ ଇଏ ବି ଜଣେ ଆମର ବନ୍ଧୁ, କୋଉ ଜାଗାରୁ ଆସିଛ? ଇଏ ଦାଲପଦାରୁ, ସୁଦୂର ଦାଲପଦା। ତେଣୁକରି ଇଏ ବି ଦାଲପଦାରୁ ଆସିଛନ୍ତି। ଦାଲପଦାରୁ ଆସି ଚା ଟିକେ କରିଦିଅ, ଚା କପ ତ ଯାହା ବି ହଉ, ତ ଆଙ୍କ ପାଇଁ ହାତ ହେଇଗଲି, ଯାହା ବି ହଉ ବହୁତ ଖୁସି ଲାଗିଲା। ଆପଣମାନେ ବି ଦେଖିପାରୁଥିବେ ଭିଡ଼ିଓକୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆହୁରି ବି ବହୁତ ଏନ୍ଜୟ ରହିଛି, କ'ଣ ଖାଇବା ପିଇବା ବ୍ୟବସ୍ଥା ରହିଛି ତାହା ବି ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମର ଝିଅମାନେ ସବୁ ବସିଗଲେଣି ଖାଇବା ପାଇଁ, ତ ବର୍ତ୍ତମାନ ସେମାନେ ଖାଇବେ। ଆଉ ଆମର ଯେ ନାରୀ ନେତ୍ରୀ ଅଛନ୍ତି, ଇଏ ହେଲେ ନାରୀ ନେତ୍ରୀ, ଇଏ ତାଙ୍କ ଦାୟିତ୍ୱରେ ଅଛନ୍ତି। ତେଣୁକରି ଇଏ ତାଙ୍କ ଦାୟିତ୍ୱ, ତାଙ୍କୁ ସବୁ ଖାଇବାକୁ ପିଇବାକୁ ଦେଇ ସାରିଲା ପରେ ୟାଙ୍କ ମୁଣ୍ଡରୁ ଗୋଟେ ବୋଝ ଯିବ। ତ ନିଶ୍ଚିତ ଭାବରେ ଯୋଉ ଫିଷ୍ଟଟା ହେଲା
ପିଲାମାନେ ମୋର ଖାଇବା
ଖାଇବାର ବୋଝଟା, ତ ଆମର ଯୋଉ ଫିଷ୍ଟଟା ହେଲା, ବ୍ୟାଚ୍ ଫିଷ୍ଟଟା ହେଲା, ବନ୍ଧୁମିଳନ ହେଲା, ତ ଇଏ ବିଷୟରେ ଆପଣ କ'ଣ କହିବେ?
ଆମ ଦର୍ଶକମାନଙ୍କୁ କ'ଣ ଅଧିକଟା ସୂଚନା ଦେବେ ସେ ବିଷୟରେ କିଛି କୁହନ୍ତୁ।
କଣ କହିବି, ଆସିଲୁ, ନାଚ ଗୀତ କଲୁ, ବ୍ୟାଚ୍ ପିଲାଙ୍କ ସହିତ ମିଟ୍ କଲୁ, ଆଉ ଖିଆପିଆ କଲୁ, ଯାହା ଭୋଜି ଭାତ ହେଲା ଆଉ ସୁଲଭ ଧନ୍ୟରେ ଖାଇକିରି, ଆଉ ସୁଲଭ ମୂଲ୍ୟରେ ଖାଇକିରି।
ହଁ, ସୁଲଭ ଧନ୍ୟରେ ନା ସୁଲଭ ମୂଲ୍ୟରେ? ଆଉ ତ ନିଶ୍ଚିତ ଭାବରେ ଆପଣ ତ ଶୁଣିପାରୁଥିବେ, ସୁଲଭ ମୂଲ୍ୟରେ ସେ ଖାଇକିରି ଗଲେ। ତ ଆଉ କିଛି ଦର୍ଶକ, ଆଉ କିଛି ଆମର ଯୋଉ ସାଙ୍ଗସାଥି ଅଛନ୍ତି, ତାଙ୍କୁ ପଚାରି ବୁଝିବା ସିଏ ସବୁ କ'ଣ ତାଙ୍କର ମତାମତ ରଖୁଛନ୍ତି। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ପଚାରି ବୁଝିବି, ତ ଆପଣମାନଙ୍କୁ ପଚାରିବି। ଆଚ୍ଛା, ବ୍ୟାଚ୍ ଫିଷ୍ଟ ନେଇ କ'ଣ କେତେ ଦୂର ଖୁସି ଅଛ?
ବହୁତ ଖୁସି,
ତ କ'ଣ କହିବ ବ୍ୟାଚ୍ ଫିଷ୍ଟ?
କହିବି ପାରୁନି, ଏତେ ଖୁସି ଅଛି।
ଆଚ୍ଛା, କେତେ ଖୁସି ତଥାପି କିଛି ମାନେ ଆଉ ଇଏ ବନ୍ଧୁ ମିଳନ ହବ କି ନାହିଁ ସେ ବିଷୟରେ କିଛି
ଯାହା ଟିକେ ଥିଲା ମଥାରେ ଓଢ଼ଣୀ ଦେଲା ପରେ ସବୁ କହିଛି।
ପାଇଛି। ତ ନିଶ୍ଚିତ ଭାବରେ ଇଏ ଥିଲା ଆମର ଅନିତା ଯେ କହୁଥିଲେ ବ୍ୟାଚ୍ ଫିଷ୍ଟ ବିଷୟରେ। ତ ୟାଙ୍କୁ ପଚାରିବି, ତ କ'ଣ କହିବ ବ୍ୟାଚ୍ ଫିଷ୍ଟ ନେଇକିରି? ବ୍ୟାଚ୍ ଫିଷ୍ଟ ନେଇ କ'ଣ ରହିଛି ମତ? ହଁ, ଆଉ କିଛି ଖୁସି ନାହିଁ, କେବଳ ଏଇ ଖାଇବା ପିଇବା ଖୁସି। ତ ପ୍ରବାସିନୀ କ'ଣ କହିବ? କୁହ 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 କୁହ, କ'ଣ କହିବ ଆମ ଦର୍ଶକମାନଙ୍କୁ? ଆଁ, ବିନା ପଇସାରେ କହିବୁନି ତ? ଆଙ୍କର ପଇସାର ମତଲବ ଅଛି ଭାଇ, ଆଙ୍କୁ ଆଉ କିଛି ପଚାରି ହବନି। ତ ବର୍ତ୍ତମାନ ଭିତରକୁ ଯିବା, ଆଉ କିଏ କ'ଣ କହିବେ ସେ ବିଷୟରେ ମଧ୍ୟ ଜାଣି ରଖିବା। ତ ଦେଖିପାରୁଥିବେ ପିଲାମାନେ ଆମର ବସି ସାରିଲେଣି ଖାଇବା ପାଇଁ। ନାଇଁ, ଜଣ ଜଣ ନୁହେଁ, ମୁଁ କିଛି କରିବି। ତ ଆପଣମାନେ ଦେଖିପାରୁଥିବେ ପିଲାମାନେ ଆମର ବସିକିରି ଖାଇଲେଣି, ଝିଅମାନେ ସ୍ପେସିଫିକ୍ ଆଗେ ଖାଇଲେଣି, ଯେହେତୁ ଲେଡ଼ିଜ୍ ଫାଷ୍ଟ, ତେଣୁକରି ସେମାନଙ୍କୁ ଆମେ ଆଗତୁରା ଖାଇବାକୁ ଦେଇଦେଇଛୁ। ତ କ'ଣ ଖାଉଛନ୍ତି କ'ଣ ନାହିଁ ସେଇଟା ତ ଅଲଗା କଥା, ସେମାନଙ୍କ ପାଇଁ କ'ଣ ଆଇଟମ୍ ରହିଛି ତ ସେ ବିଷୟରେ ବି ଆପଣଙ୍କୁ ମୁଁ ପରେ କହିବି, ଆଉ ଆପଣମାନେ ବି ଦେଖିଲେ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ବାରମ୍ବାର ବି ପ୍ରତ୍ୟେକ ଭିଡ଼ିଓରେ କହୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ବହୁତ ସାରା ଲୋକ ସବସ୍କ୍ରାଇବ୍ ବି କରୁନାହାନ୍ତି, ତେଣୁକରି ହଁ, ତ ସବସ୍କ୍ରାଇବ୍ ବି କରିବେ। ତେଣୁକରି ଆପଣମାନେ ଦେଖନ୍ତୁ କ'ଣ କ'ଣ ଖାଉଛନ୍ତି ସେମାନେ, ଆପଣମାନଙ୍କୁ ମୁଁ ଦେଖାଉଛି, ଆସନ୍ତୁ। ଯୋଜନା,
ଏଇ ମାଧୁରୀ, ତତେ ତ ଭଲ ସିନା ପିସ୍ ଦିଆହେଇଛି, ଭଲ ଲାଗୁଛି।
ରଶ୍ମିରେଖା,
ଖା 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 ମାଧୁରୀ, ମଟନ ଖାଇନି, ତାକୁ ଟିକେ ଲଗା।
ମାଧୁରୀ ଦୀକ୍ଷିତ।
ମାଛ ହେଇଥିଲା, ମାଛ ହେଇଥିଲା, ମାଛ ଲଗାଉନା, ଯିଏ ମଟନ ନ ଖାଇବ
ମାଛ ଆସିଛି, ସେ ଆଣିକି ଆଉଛୁ, ଆଣିକି ଆଉଛୁ, ଉଠୁ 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 ଉଠୁ।
ଆଣିବ।
ଝରଣା, ମଧୁସ୍ମିତା, ଠିକ ଅଛି। ଏଇ ଅନିତା,
ତୁ କଣ ଚିକେନ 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 ତ
ପରେଶ,
ମୋ ଭାଇକି ସବସ୍କ୍ରାଇବ କରିଦବ।
ଏଇ ମିଥୁନ, ନବା।
ସେ କଣ ମୋବାଇଲ ଧରି ହଲଉଛୁ? ମାଛ ଆଣି ଦଉନୁ।
ହଁ, ମାଛ ସେ ଆଣି ଦଉଛୁ, ମୋବାଇଲ ହଲ,
ଉଠିଗଲେ।
ମାଛ ଆଣିକି ଦଉଛୁ ସିର।
ଜେଜେ ଆଣି ନେଇ ମାଇକୁ ଦେଖେଇବ।
ବହୁତ ଗପୁଛୁ। ତ ମୁଁ ବର୍ତ୍ତମାନ ମୋ ଭିଡ଼ିଓକୁ ଏଇଠି ରଖିବାକୁ ଚାହିଁବି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ, ଆମର ତ ବ୍ୟାଚ୍ ଫିଷ୍ଟ ସରିଯାଇଛି, ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରଖୁଛି, bye bye, good bye, good night. ଯେହେତୁ ସମୟ ସନ୍ଧ୍ୟା ହେଇ ଆସିଲାଣି, ତେଣୁକରି ଆପଣମାନଙ୍କୁ ପୁଣି ଥରେ ଭେଟ ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଚିନ୍ତାଧାରାକୁ ନେଇ। ସେ ପର୍ଯ୍ୟନ୍ତ ମୁଁ ରଖୁଛି, ଜୟ ଜଗନ୍ନାଥ।